ତୈଳ ଦର ବୃଦ୍ଧି ପାଇବା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଲାଣି, ଯାହାକୁ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଯେହେତୁ 16 ଦିନ ଭିତରେ 14 ଥର ତେଲ ଦର ବଢ଼ି ସାରିଲାଣି ଏବଂ 10 ଟଙ୍କାରୁ ଅଧିକ ପେଟ୍ରୋଲ, 10 ଟଙ୍କାରୁ ଅଧିକ ଆଉ ଡିଜେଲ ମଧ୍ୟ 10 ଟଙ୍କାରୁ ଅଧିକ ବଢ଼ି ସାରିଲାଣି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବେ କେବଳ ଖାଉଟିଙ୍କ କଥା ନୁହଁ, ଯେଉଁମାନେ ତେଲ ବ୍ୟବହାର କରେ ସେ କଥା ନୁହଁ, ପରୋକ୍ଷରେ ମଧ୍ୟ ବଜାର ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ହୁ ହୋଇ ବଢ଼ିବାରେ ଲାଗିଛି। ମୁଁ ଆପଣ ବାଲେଶ୍ୱର ଜିଲ୍ଲାର ତଥ୍ୟ କହିବି। ବାଲେଶ୍ୱର ଜିଲ୍ଲାରେ ଗତ 1 ତାରିଖ ପାଖରୁ, ମାନେ 1 ତାରିଖ ଏପ୍ରିଲ 1 ତାରିଖ ପାଖରୁ ପୁଣି ଆଜି 6 ତାରିଖ ମଧ୍ୟରେ ପେଟ୍ରୋଲ ପ୍ରାୟ 4 ଟଙ୍କାରୁ ଅଧିକ ବଢ଼ି ସାରିଲାଣି, ଡିଜେଲ ମଧ୍ୟ 4 ଟଙ୍କାରୁ ଅଧିକ ବଢ଼ି ସାରିଲାଣି। ପ୍ରାୟ 1 ତାରିଖରେ 108 ଟଙ୍କା 60 ପଇସା ଥିଲା ପେଟ୍ରୋଲ ଏବଂ 2 ତାରିଖରେ ରହିଲା 109 ଟଙ୍କା 46 ପଇସା, 3 ତାରିଖରେ 110 ଟଙ୍କା 31 ପଇସା, 4 ତାରିଖରେ 110 ଟଙ୍କା 74 ପଇସା, 5 ତାରିଖରେ 111 ଟଙ୍କା 60 ପଇସା ଆଉ ଆଜି 112 ଟଙ୍କା 45 ପଇସାରେ ପହଞ୍ଚିଲାଣି ପେଟ୍ରୋଲ। ଆଉ ଡିଜେଲ ମଧ୍ୟ 85 ପଇସା ଆଜି ବଢ଼ିଛି ଏବଂ 102 ଟଙ୍କା 22 ପଇସାରେ ପହଞ୍ଚିଲାଣି। ତେଣୁ ଏ ଯେଉଁ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ନିଶ୍ଚିତ ଭାବେ ସମସ୍ତଙ୍କୁ ସମସ୍ୟାରେ ପକାଉଛି ଏବଂ ଖାଉଟିମାନଙ୍କୁ ନିଶ୍ଚିତ ସମସ୍ୟାରେ ପକାଉଛି। ଆପଣ ପ୍ରାୟ ଡେଲି ବ୍ୟବହାର କରନ୍ତି ପେଟ୍ରୋଲ, ଡିଜେଲ ବ୍ୟବହାର କରନ୍ତି, ଏହାର ଦର ଯେଉଁ ଡେଲି 50 ପଇସା କରି ବଢ଼ୁଛି, କେମିତି ପ୍ରଭାବିତ କରୁଛି ଆପଣଙ୍କ ବଜେଟକୁ?
ବହୁତ ପ୍ରଭାବିତ କରୁଛି ଆଜ୍ଞା। ଆମେ ତ ଡେଲି ଆଜ୍ଞା ମାର୍କେଟିଂରେ ରହିଛୁ, ଆମକୁ ଅସୁବିଧା ହେଉଛି ପ୍ରତ୍ୟେକ ଦିନ ଆଜ୍ଞା। କିଏ ତ 50 ପଇସା, 80 ପଇସା, ଟଙ୍କେ ପଇସା ବଢ଼ୁଛି। ଆମେ ପେଟ୍ରୋଲ ପକେଇବୁ କ'ଣ, ତ ଗାଡ଼ି ଚଲେଇବୁ କ'ଣ, ପ୍ଲାନିଂ କରିବୁ କ'ଣ? ଫ୍ୟୁଚରରେ ଆମେ ଯଦି ଏମିତି ତେଲ ରେଟ୍ ବଢ଼ିବ, ତାହେଲେ ଆମେ ମାର୍କେଟକି ଯିବୁ କ'ଣ ନା ବଜାର ବାହାରିଲା ବେଳକୁ ଆଜ୍ଞା ଯଦି ତେଲ ଟଙ୍କେ 2 ଟଙ୍କା ତେଲ ରେଟ୍ ବଢ଼ୁଛି। ତେଣୁ ଆମ ପାଇଁ ଯଦି ତେଲ ରେଟ୍ ଟିକେ କିଛି ଯଦି କମନ୍ତା, ତାହେଲେ ଆମେ ସରକାରକୁ ବହୁତ ଉପକୃତ ପାଆନ୍ତୁ।
ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁମାନେ ସକାଳୁ ଉଠିଲେ ତେଲ ଗାଡ଼ି ବ୍ୟବହାର କରନ୍ତି ସେମାନଙ୍କ ପାଇଁ କେତେ ସମସ୍ୟା ହେଉଛି। କିନ୍ତୁ ଏବେ ଯେଉଁ ଅତ୍ୟାବଶ୍ୟକ ଭାବେ ତେଲ ବ୍ୟବହାର, ଯାହାକି ଗାଡ଼ି ହେଉ କିମ୍ବା ଯାନବାହନ ଚଳାଚଳ ହେଉ କିମ୍ବା ପରିବହନ ବ୍ୟବସ୍ଥା ହେଉ, ଏସବୁ ସମସ୍ୟାକୁ ନେଇକରି ଯେତେବେଳେ ଦେଖୁଛନ୍ତି ଯେ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏ ବଜାର ଦର ନିଶ୍ଚିତ ପ୍ରଭାବିତ କରୁଛି। ଆପଣ ଜଣେ ଗୃହିଣୀ ଭାବେ କ'ଣ କହିବେ, ଯେଉଁ ତେଲ ଦର ଗତ 1 ତାରିଖରୁ ଆଜି ଭିତରେ ପ୍ରାୟ 4 ଟଙ୍କାରୁ ଅଧିକ ବଢ଼ି ସାରିଲାଣି, କେମିତି ଆପଣଙ୍କ ଗୃହିଣୀ ଭାବେ କ'ଣ ଦେଖୁଛନ୍ତି, କେମିତି ପ୍ରଭାବିତ କରୁଛି ଆପଣଙ୍କ ଘରେ?
ଘରେ କ'ଣ କହିବେ, ସେ ପରିବା ଚଳିବା ପାଇଁ ବହୁତ କଷ୍ଟ ହେଉଛି ଆଜିକାଲି ଦୁନିଆରେ। ତେଲ ଦର ବଢ଼ିଲାକୁ ତାପରେ ପରିବାର ମେଣ୍ଟେନ୍ କରିବା ପାଇଁ, ପିଲାଙ୍କୁ ପାଠ ପଢ଼ିବା ପାଇଁ ସବୁର ତ ଅସୁବିଧା ହେବ ନା, ଯାହାକି ଆମେ ହେଲେ ବ୍ୟବସାୟୀ ଲୋକ, ସେଥିପାଇଁ ଟିକେ ବହୁତ ହଇରାଣ ହେଉତେ ପଡ଼ୁଛି। ଆଉ
ତେଲ ଦର ବଢ଼ିଲେ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ିଯାଉଥିବ?
ନିଶ୍ଚୟ ବଢ଼ୁଛି ନା। ତେଲ ଆମର ଯେମିତି ରାନ୍ଧୁଣି ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ଏଗୁଡ଼ା ସବୁ ବଢ଼ୁଛି, ସବୁରେ ରେଟ୍ ବଢ଼ୁଛି। ସେଥିପାଇଁ ସବୁରେ ବି ପ୍ରୋବ୍ଲେମ୍ ହେଉଛି ନା, ଅସୁବିଧା ହେଉଛି ଆମ ପାଇଁ ବି, ଆମ ପରିବାର ପାଇଁ ବି ହେଉଛି, ସମସ୍ତଙ୍କ ପାଇଁ ବି ହେଉଥିବ ନା।
ଦେଖୁଥାନ୍ତୁ ଯେ ସୋନାଲିନ, ଯେମିତି ଭାବେ ଗୃହିଣୀ ଜଣେ କହୁଥିଲେ ଏବଂ ଜଣେ ଯୁବକ ମଧ୍ୟ କହୁଥିଲେ, ଯେଉଁମାନେ କି ପ୍ରତ୍ୟେକ ଦିନ ତେଲ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ କେତେ ସମସ୍ୟା ହେଉଛି ଆଉ ଗୃହିଣୀ ଭାବେ କେତେ ଘରୋଇ ବଜେଟକୁ କେତେ ପ୍ରଭାବିତ କରୁଛି। ଆପଣ ଦେଖୁଥିବେ ଯେ ଯେମିତି ଡିଜେଲର ଦର ମୁଁ ଆପଣଙ୍କୁ କହୁଥିଲି, ଗତକାଲି ଯେତେବେଳେ 101 ଟଙ୍କା ଥିଲା ଆଉ ଆଜି ତାହା 102 ଟଙ୍କା 22 ପଇସାରେ ପହଞ୍ଚିଛି, ମାନେ 85 ପଇସା ବଢ଼ିବା ନିଶ୍ଚୟ ଗୋଟେ ବଡ଼ କଥା। ଏବଂ ଗତ 1 ତାରିଖରୁ ଆଜି 6 ତାରିଖ ଭିତରେ ଯେତେବେଳେ 4 ଟଙ୍କା 4.5 ଟଙ୍କା ତେଲ ବଢ଼ି ସାରିଲାଣି ପେଟ୍ରୋଲ ଆଉ ଡିଜେଲ, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଇଏ ଗୋଟେ ସମସ୍ୟାରେ ପକାଉଛି।
ନିହାତି ରାଜକିଶୋର, ଇଏ କିଛି ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ।